ସମସ୍ତଙ୍କୁ ନମସ୍କାର। ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ତ ଯଦି ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କର, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମେ ଘରେ ପାଇପାରିବ। ତ ଆଜି ଆମେ କ୍ରପ୍ ପ୍ରଡକ୍ସନ୍ ଆଣ୍ଡ ମ୍ୟାନେଜମେଣ୍ଟ ବା ଶସ୍ୟ ଉତ୍ପାଦନ ଓ ତାର ପରିଚାଳନାର ପ୍ରଥମ କାଳାଂଶ ଯାଇଥିଲା ଆମେ, ଯେଉଁଥିରେ ମୃତ୍ତିକା ପ୍ରସ୍ତୁତି ଆଉ ମଞ୍ଜି ବୁଣା ସେସବୁ ବିଷୟରେ ଜାଣିଥିଲେ। ଦ୍ୱିତୀୟ କାଳାଂଶରେ ଆମେ ଖତ, ସାର ଆଉ ଜୈବିକ ଓ ଅଜୈବିକ ସାର ମଧ୍ୟରେ ଭିନ୍ନ ଆଉ ଜଳସେଚନ, ବିଭିନ୍ନ ପ୍ରକାର ଜଳସେଚନ ବିଷୟରେ ଜାଣିଥିଲେ। ତ ଆଜି ଆମେ ଚାଲ ପିଲାମାନେ, ଅନାବନା ଗଛ ଦମନ, ଅମଳ ଏବଂ ସଂରକ୍ଷଣ ସେସବୁ ବିଷୟରେ ଆମେ ଭଲ ରୂପେ ଆଲୋଚନା କରିବା।
ତମେ ଦେଖିଥିବ ପିଲାମାନେ, ଧାନ ଓ ମାଣ୍ଡିଆ ସହିତ କିଛି ଅନାବନା ଉଦ୍ଭିଦ ଆପେ ଆପେ ଉଠିଥାନ୍ତି। ସେ ଅନାବନା ଉଦ୍ଭିଦକୁ ତୃଣକ କୁହାଯାଏ। ଏମାନେ କ'ଣ କରନ୍ତି? ଆଚ୍ଛା, ଚିନ୍ତା କଲେ ଏମାନଙ୍କୁ କିଏ ଲଗେଇଥାଏ କି? ନାଇଁ, ଏମାନେ ଆପେ ଆପେ ବଢ଼ିଥାନ୍ତି। ଏମାନେ କ'ଣ କରନ୍ତି ନା, ଉଦ୍ଭିଦ ପାଇଁ ଯେଉଁ ପୋଷକ ଆବଶ୍ୟକ, ସେଇ ଜଳ, ପୋଷକ ଆଉ ତାଙ୍କର ସ୍ଥାନ ଏମାନେ ଅଧିକାର କରିନିଅନ୍ତି, ଯାହାଫଳରେ ଅମଳ ମଧ୍ୟ କମିଯାଏ। ତ ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି। ସେହି ଅନାବନା ଗଛକୁ ତୃଣକ କୁହାଯାଏ। ସେଗୁଡ଼ିକୁ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। ଆଉ ଏଥିପାଇଁ ତୃଣକ ଦମନ ନିହାତି ଦରକାର ପିଲାମାନେ। ଯଦି ଆମେ ତୃଣକ ଦମନ ନ କରିବା, ତେବେ ଅମଳ କମିଯିବ ଆଉ ଜମିର ଉର୍ବରତା ମଧ୍ୟ କମିବ ତାର ସାଙ୍ଗେ ସାଙ୍ଗେ। ତ ତୃଣକ ଦମନ ପାଇଁ ଆମେ ବିଭିନ୍ନ ପଦ୍ଧତି ଅବଲମ୍ବନ କରିଥାଉ। କିଛି ପାରମ୍ପରିକ ଆମର ପୁରୁଣା କାଳିଆ ପଦ୍ଧତି ଅଛି, ଯେମିତିକି ଆମେ ଚାଷ କରିବା ବା ଧାନ ବୁଣିବା, ଅନ୍ୟ କିଛି ଫସଲ ବୁଣିବା ପୂର୍ବରୁ ପ୍ରଥମେ ଜମିକୁ ହଳ କରାଯାଇଥାଏ ଓ ତୃଣକ ଗୁଡ଼ିକ ଓଲଟି ଯାଇଥାଏ, ଚେର ଉପୁଡ଼ି ଯାଇଥାଏ, ନଷ୍ଟ ହୋଇଯାଏ। ହାତରେ ଉପାଡ଼ିକିରି ତୃଣକ ଦମନ କରାଯାଏ। ଯେମିତିକି ଫୁଲ ଧରିବା ପୂର୍ବରୁ ମଧ୍ୟ ଜମିରେ ସବୁ ଧାନରେ ହେଇଥିବା ବିଭିନ୍ନ ତୃଣକକୁ ହାତରେ ଭିଡ଼ି ସଫା କରନ୍ତି। ସେମିତି ରାସାୟନିକ ତୃଣକ ମାରି ପ୍ରୟୋଗ କରାଯାଏ, ଯେମିତି 2,4-D। କିନ୍ତୁ ପିଲାମାନେ, ଏଗୁଡ଼ିକ ପ୍ରୟୋଗ କଲାବେଳେ କିଛି ସାବଧାନତା ଅବଲମ୍ବନ କରିବାକୁ ନିହାତି ଦରକାର ପଡ଼େ, ନହେଲେ ଏଗୁଡ଼ିକ ଆମ ପ୍ରଶ୍ୱାସରେ ଦେହ ଭିତରକୁ ଯାଇ ଅନେକ କ୍ଷତି ଘଟାଇଥାନ୍ତି। ଆଚ୍ଛା ପିଲାମାନେ, ଦେଖିବା, ଏବେ ତ ତୃଣକ ମରା ହେଇଗଲା, ଗଛ ଭଲ ବଢ଼ିଲା, ଆଉ ତାପରେ ଆସିଲା ଅମଳ। ପାକଳ ଫସଲକୁ କାଟିକିରି ଖଳାକୁ ଆଣିବାକୁ ଅମଳ କୁହାଯାଏ। ଫସଲ ଗଛକୁ ଉପୁଡ଼ା ଯନ୍ତ୍ର, ଫସଲ କଟା ଯନ୍ତ୍ର, ଏଇ ମେସିନ୍ ଦ୍ୱାରା ମଧ୍ୟ ଆକୁ 2-4 ଇଞ୍ଚ ଉପରୁ କଟାଯାଇଥାଏ। ଆମର ଗାଁ ଗହଳିରେ ହାତରେ କଟାଯାଇଥାଏ, ଦା ଦ୍ୱାରା କାଟନ୍ତି। କିନ୍ତୁ ଆଜିକାଲି ବହୁତ ଉନ୍ନତ ପ୍ରଣାଳୀରେ ଏଥିପାଇଁକା କ'ଣ କମ୍ବାଇନ୍ ଯନ୍ତ୍ର। ଏହା ଏକ କମ୍ବାଇନ୍ ମେସିନ୍। ଏହା ଏକ ପ୍ରକାର ମେସିନ୍ ଯାହାକି ଧାନକୁ କାଟିବା ସାଙ୍ଗେ ସାଙ୍ଗେ ପାଳ ବାହାର କରେ, ପାଳରୁ ଧାନକୁ ମଧ୍ୟ ଅଲଗା କରିକି ତାକୁ ସଂରକ୍ଷିତ କରେ। ଏହା ଦେଖ ପିଲାମାନେ, ଏକ କମ୍ବାଇନ୍ ମେସିନ୍। ଏହାଦ୍ୱାରା ବହୁତ ଗୁଡ଼ିଏ କାର୍ଯ୍ୟ ଗୋଟିଏ ମେସିନ୍ ଦ୍ୱାରା ହେଇପାରୁଛି, କମ୍ବାଇନ୍ ମେସିନ୍। ତ ଧାନ ଅମଳ ଯେତେବେଳେ ହେଇଯାଏ ଆଉ ଘରକୁ ଆସେ, ତାପରେ ସମସ୍ତଙ୍କର ଖୁସିର ଆଉ ସୀମା ରହେ ନାହିଁ। ତାପରେ ପାଳନ ହେଇଯାଏ ବିଭିନ୍ନ ଉତ୍ସବ। ଆକୁ କୁହାଯାଏ ଅମଳ ଉତ୍ସବ। ଆଦିବାସୀ ଗ୍ରାମରେ ବିଭିନ୍ନ ପ୍ରକାର ଉତ୍ସବ ପାଳନ କରନ୍ତି। ଆମର ଅଲଗା ଲୋକମାନେ ମଧ୍ୟ ହୋଲି, ଦିୱାଲି, ନୂଆଖାଇ ଆଉ ନବାନ୍ନ ଭକ୍ଷଣ, ଏମିତିଆ ବିହୁ ପର୍ବ, ଏ ପ୍ରକାର ବହୁତ ପର୍ବ ଏ ସମୟରେ ପାଳନ ଧାନ ଅମଳ ହେଲା ପରେ ବା ବିଭିନ୍ନ ଶସ୍ୟ ଅମଳ ହେଲା ପରେ ତାକୁ ସଂରକ୍ଷଣ କରିକି ବହୁଦିନ ପର୍ଯ୍ୟନ୍ତ ରଖିବା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥାଏ, ଗୋଟେ ଆହ୍ୱାନ ଥାଏ ଯେ ଆମେ ତାକୁ କେମିତିକା ଭଲ ଭାବରେ ସଂରକ୍ଷିତ କରିବା। ପାରମ୍ପରିକ ପଦ୍ଧତିରେ ବିଭିନ୍ନ ପ୍ରକାର ମରିଚ ଗୁଣ୍ଡ ପକାଯାଏ, ଲିମ୍ବ ପତ୍ର ପକାଯାଏ, ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ପକାଇକିରି ମଧ୍ୟ ଶସ୍ୟକୁ ସଂରକ୍ଷିତ କରିକି ରଖାଯାଏ, ଯାହାଦ୍ୱାରା ଆର୍ଦ୍ରତା ଆଉ କୀଟ, ମୂଷା, ଅଣୁଜୀବମାନଙ୍କ ଠାରୁ ସଂରକ୍ଷଣ କରାଯାଏ। ଏମିତିକା ଏହା ଏକ ପ୍ରକାର ସିଲୋରେ ମଧ୍ୟ ସଂରକ୍ଷିତ କରାଯାଇ ରଖାଯାଏ। ତ ଦେଖିଥିବାରୁ ଅଶେଷ ଧନ୍ୟବାଦ ପିଲାମାନେ। ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଯଦି କିଛି ସନ୍ଦେହ ଅଛି ତାହେଲେ କମେଣ୍ଟ ବକ୍ସରେ ମଧ୍ୟ ଜଣାଅ। ରହୁଛି, ଧନ୍ୟବାଦ।